ଯୋଜନାରେ ସ୍କୁଟର ବଣ୍ଟନ। ପ୍ରଥମ ପର୍ଯ୍ୟାୟରେ 211ଟି ସ୍କୁଟି ହସ୍ତାନ୍ତର ହୋଇଛି। ପୁରୀ, ମା ମାନେ ଆଜି କେବଳ ଘର କାମରେ ସୀମିତ ନାହାନ୍ତି, ବରଂ ପାରିବାରିକ ଓ ସାମାଜିକ ଅର୍ଥନୀତିକୁ ସୁଦୃଢ଼ କରିଛନ୍ତି। ସେମାନେ ବିଭିନ୍ନ କାର୍ଯ୍ୟରେ ନିଜକୁ ସାମିଲ କରି ଆର୍ଥିକ ଲାଭବାନ ହେଉଛନ୍ତି। ସେହି କାର୍ଯ୍ୟରେ ଅଧିକ ସହଯୋଗ ପାଇଁ ରାଜ୍ୟ ସରକାର ଆରମ୍ଭ କରିଥିବା ସ୍କୁଟର ଯୋଜନାରେ 211 ଜଣ ମାମାନଙ୍କୁ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ସ୍କୁଟର ପ୍ରଦାନ କରିଛନ୍ତି। ବ୍ଲୁ ଫ୍ଲାଗ ବିଚ୍ ସ୍ଥିତ ମିଶନ ଶକ୍ତି କ୍ୟାଫେ ନିକଟରେ ଏହି ସ୍କୁଟର ବଣ୍ଟନ କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କ ସମେତ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜ୍ୟୋତିଶଙ୍କର ମହାପାତ୍ର, ଏଲଡିଏମ୍ କେ କେ ଆଚାର୍ଯ୍ୟ, ସମାଜ କଲ୍ୟାଣ ଅଧିକାରୀ ଚିନ୍ମୟୀ ରଥ, ମିଶନ ଶକ୍ତିର ଡିପିଏମ୍ ବନଜାକାନ୍ତ ମାହାରୀ, ଡିପିସି ଆରତୀ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ହଁ, ଯାଆନ୍ତୁ, ଯାଆନ୍ତୁ। ଯାଆନ୍ତୁ। ହଁ, ଏଇ ଗେଟ୍ ଆଣନ୍ତୁ। ବାସ୍, ବାସ୍, ସେ ଧୀରେ ଧୀରେ ନେଇକି ପଳେଇ ଆସନ୍ତୁ। ସେ ସଲସଲ ହୁଅନ୍ତୁନି ଆଗରେ।
ଏହି ଯୋଜନାରେ ପ୍ରଥମ ପର୍ଯ୍ୟାୟରେ 470ଟି ସ୍କୁଟର ମଞ୍ଜୁର ହୋଇଥିବା ବେଳେ 211ଟି ବଣ୍ଟନ କରାଯାଇଛି ବୋଲି ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଶ୍ରୀ ମହାପାତ୍ର ସୂଚନା ଦେଇଛନ୍ତି।
ବିକି ତ ହୁଡ ଅଛି।
ପୁରୀରୁ କୈଳାସ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ମିଶନ ଶକ୍ତି ମାମାନଙ୍କୁ ସ୍କୁଟର ଯୋଜନା। ଆଜି ଆନ୍ତର୍ଜାତିକ ଶିଶୁକନ୍ୟା ଦିବସ ଅବସରରେ 100ରୁ ଉର୍ଦ୍ଧ୍ୱ ସ୍କୁଟର ପ୍ରଦାନ କରାଯିବ ମିଶନ ଶକ୍ତିର ମାମାନଙ୍କୁ।
ତମେ କେମିତି ଜାଣିବ?